ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଦେଖନ୍ତୁ, ସକାଳୁ ଜୋର କାମ କରୁଛନ୍ତି। ତାଜାରେ ତାଜା ଏ ପେଟି ଥିଲା ପୁରା ଫୁଲ୍ ହେଇକି, ସବୁ ଯାକ ବାହାର କରିକି ଏଇଠି ଗଦା କରିଦେଇଛି ସବୁ ଯାକ। ସେଠି ଗୋଟେ ପଦାରେ ମଉସା ବସିଛନ୍ତି, ତାଙ୍କୁ ଏ ପେଟି ଗୁଡ଼ାକ ଦିଆହେବ। ମୁଁ ଆପଣମାନଙ୍କୁ ଦେଖାଉଛି, ଏତିକ ସବୁ ମୁଁ ବାହାର କରିସାରିଲିଣି। ଏତିକ ପେଟି ଥିଲା ଆମ ଘରେ, ସେ ରହିକି ଅଳିଆ ହେଉଛି, ମୁଁ ସେଥିପାଇଁ ବାହାର କରିଦେଇଛି। ଦେଖାଉଛି। ଏତିକ ପେଟି ବାହାର କରିଛି, ମୁଁ ତାକୁ ଏବେ ଦେଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ତାପରେ କେଉଁଠି ମଉସା ଘରକୁ ଯିବ? ମୁଁ କହିଲି ଏଠୁ ନେଇସାରି ଘରକୁ ଯିବ ବୋଧେ। ଦେଖନ୍ତୁ, ସେତିକ ପଟିକି ବାହାର କରି କେତେ କଷ୍ଟ ଦେଇ ମୋର 220 ଟଙ୍କା ହେଇଗଲା। କେତେ କାମ କରିସାରିଲିଣି କହିଲ?
ମୁଁ ଦେଖୁଛି ସବୁ, କିନ୍ତୁ ମୁଁ କରିପାରୁନି। ମୁଁ ସାଡ଼େ KYC କରୁଛି, ଇଏ କରୁଛି, ମୁଁ କିଛି କରିପାରୁନି। ମୁଁ ଆଡ଼େ ମୋର ଇଏ ରହିଛି।
ବହୁତ କାମ ହେଇଗଲାଣି ସକାଳୁ।
ବହୁତ କାମ କରିସାରିଲିଣି ସିଆଡ଼େ। ଆଉ କ'ଣ ଦେବି ମୁଁ ଜାଣିପାରିବି, କ'ଣ ଦେବି କିଛି ଦେଇପାରିବିନି।
ଏ ଚିକେନ ଖର୍ଚ୍ଚ ମୋ ଝିଅର ହେଇଗଲା ଆଉ କ'ଣ।
ଆସିକି ଖାଇଯିବ ଆଉ।
ଚିକେନ କଷା ହବ, ସେ ଖାଇବେ। ମୁଁ ଦେଖେଇବି ଚିକେନ କଲାବେଳେ ମୁଁ କେମିତି କରେ। ଦେଖା ହେବା ରୋଷେଇ କଲାବେଳେ।
ସେତେବେଳେ ଇଏ କରୁଛି।
ଦେଖନ୍ତୁ, ଆଜି ଏଇଥିରେ ମୁଁ ପିଆଜ କେମିତି କାଟୁଛି ଦେଖେଇବି। ହେଇଗଲା ପିଆଜ କଟା। ଦେଖନ୍ତୁ, ମୋ କାମ ସରିଗଲା, ଏଥର ଚାଲିଲା ତାଙ୍କର। ସିଏ ଖାଲି ଧୋଇବେ, ମୁଁ ସିଏ ଆଉ କିଛି କରିବେନି। ସିଏ ଖାଲି ଧୋଇବେ, ରୋଷେଇ କରିବି ମୁଁ। ଚିକେନ ମୋ ଝିଅ କୋଉ ଦିନଠୁ ଖାଇନି, ଛାଡ଼ା ଖାଇଦିନଠୁ କହିକି ଯାଇଛି ଆଜି ଚିକେନ ଖାଇବି, ସେଥିପାଇଁ ଆସିଛି ଚିକେନ। ଆଉ କୁଆଡ଼େ?
ଦେଖି।
ଦେଖନ୍ତୁ, ଏଠି ପାଣି ତାତିଗଲାଣି। ଏଠି ଚାଉଳ ଧୋଇକି ରଖିଥିଲି, ତା ଦେହରେ 2ଟା ଆଳୁ ପକାଇ ଦେଇଛି। ଆଉ ମୁଁ ଚିକେନ ଖାଇବିନି, ସେଥିପାଇଁ ପକେଇଛି। ଦେଖିବା ଆଉ କ'ଣ କରୁଛି। ଭାତ ବସିଗଲା, ଚିକେନ ପାଇଁ ସବୁ ଧୁଆ ହେଇଗଲା। ଭାତ ଫୁଟୁଛି, ପାଣି ଗରମ କରିଛି ଚିକେନରେ ଦେବାକୁ। ଆଉ ଚିକେନ ତରତରିକି ଭିଡ଼ିଓ କଲି, ଆଉ ଦେଖେଇ ପାରିନି। ଚିକେନ କଷି ହେଇଗଲାଣି, ମୁଁ ପାଣି ଦେଇଦେଉଛି। ରୋଷେଇ ଫୋଷେଇ ସରିଗଲାଣି। ସେ କହିଲେ ଏକାଥରେ ଏବେ ଖାଇବିନି, ଝିଅକୁ ଆଣିସାରିଲେ ଖାଇବି। ଯେଉଁଠି ଭାତ ଆଜି କିଛି ହେଇନି, କେବଳ ଝିଅ କହିଥିଲା ଭାତ ଆଉ ଚିକେନ ଖାଇବ, ତା ସାଙ୍ଗେ ସାଲାଡ଼ ଖାଇବ। ଏଇଠି ହେଉଛି ଚିକେନ, ଏଠି କାକୁଡ଼ି ପିଆଜ କାଟିକି ରଖିଛି, ଆଉ ଆସିଲେ କାକୁଡ଼ି କାଟିକି ଦହି ପଡ଼ି ସାଲାଡ଼ ହେବ। ଆଉ ମୁଁ ତ ଚିକେନ ଖାଏନି କି ମଟନ୍ ଖାଏନି, ସେଥିପାଇଁ ମୋର ଆଳୁ ସିଝା ହେଇଛି। ଆଳୁ ସିଝାରେ କାମ ଚଳାଇଦେବା। ମୁଁ ଦେଖୁଛି ଝିଅ ଆସିଲେ ଆଜି ଆମେ ସାଙ୍ଗ ହେଇ ଖାଇବୁ। ଖାଉ ଖାଉ ଏବେ 3:30 ହେଇଛି, 4ଟା ପାଖାପାଖି ହେଇଯିବ, କାରଣ ଆଜି କାମ ବହୁତ ଥିଲା। ସେ ଏବେ ପେଟି ଫେଟି ଗୁଡ଼ା ଦିଆହେଲା, ସେଥିପାଇଁକି ଆଉ ଖାଇ ହେଲାନି। ମୁଁ କାମ ସବୁ ସାରିକି ଅନେଇଛି, ଯାଇଛନ୍ତି ଝିଅକୁ ଆଣିବାକୁ, ଆଣିଲେ ସାଙ୍ଗ ହେଇକି ଆଜି ଖାଇବୁ। ବାପା ଖାଇନାହାନ୍ତି, ଶୀଘ୍ର ଚେଞ୍ଜ କରିଦେ ଖାଇବୁ। ଚିକେନ୍ ଏଠି ବାଢ଼ିଦେଲି, ଏଠି ବାପାର ଝିଅର। ଟିକେ ଟେଷ୍ଟ କରି କହ କେମିତି ଏଇ ଝୋଳ। କେମିତି ହେଇଛି? ହେଁ, ଦେଶୀ ଚିକେନ୍ ପା। ସାଲାଡ଼ ପାଇଁ ସବୁ କାକୁଡ଼ି କାଟି ଦେଇଛି, ଆଉ ଦହି ପକାଉଛି। ଜିରା ଗୁଣ୍ଡ ଟିକେ ପକାଇଦେଲି, ଚିଲି ଫ୍ଲେକ୍ସ ପକାଇଦେଲି। ଆଳୁ ଥୁଆ ହେଇଛି, ଯାଇକି ମୁଁ ଖାଇବି। ମୁଁ ଯାଉଛି ଏବେ। ଏଇଟା ମୋର ଖାଇବା। କେମିତିଆ ଲାଗୁଛି ଝିଅ?
ଭଲ।
ଭଲ। ଖିଆ ପିଆ ସରିଲାଣି। ମୁଁ ଏଠି ରୋଷେଇ ଘର ପୁରା ସଫା କରିଦେଇଛି, ରୋଷେଇ ଘର ପୁରା ପୋଛା ପୋଛି କରିଦେଇଛି। ଏଠି ବାସନ ମାଜି ଦେଇଛି।
ଦେଖନ୍ତୁ, ଝିଅ ଆମର ବାହାରି ସାରିଲାଣି, ଗାଁକୁ ଯିବ। ପିଇସି କାଲି ପଳେଇବେ, ପିଇସି ନାନୀ, ସେଇଥିପାଇଁକା ଯିବ ଦେଖା କରିବାକୁ। ଚାଲ, ବାପା ଠିଆ ହେଲେଣି ଗାଡ଼ି।
ମୁଁ ଯାଉଛି, ତମେ ଚାଲ।
ଯାଉନା, ପଳେଇଲାଣି ନା ଅଛି? ଝିଅ ଚାଲିଲା ତାର ଗାଁକୁ, ମୁଁ ଯାଉଛି ଘରେ, କାମ ଅଛି କରିବି। କାଲି ନଣନ୍ଦ ଦିଲ୍ଲୀ ପଳେଇବେ, ସେଇଥିପାଇଁକା ସେ ଯାଇଛି ଦେଖା କରିବାକୁ। ଦେଖନ୍ତୁ, ଝିଅ ଆଉ ସାର୍ ତ ପଳେଇଗଲେ। ସାର୍ ତିନିଟା ଜିନିଷ କାଲି ଆଣିଥିଲେ, ମୁଁ ଆପଣମାନଙ୍କୁ ଦେଖାଉଛି, କେଉଁଟା ଭଲ ଲାଗିଲା କହିବେ। ଏଇଟା ଗୋଟେ ଦେଖନ୍ତୁ, ଚାର୍ଜିଂ ବଲ୍। ଏଇଟା କରେଣ୍ଟ ନଥିଲେ ବି ଜଳିବ। ଚାର୍ଜ କରି ରଖିଦେଲେ କରେଣ୍ଟ ନଥିଲେ ବି ଜଳିବ। ଏଇଟା ଗୋଟେ 400 କେତେ ଟଙ୍କା ନେଇଛି। ଏଇଟା ଚାର୍ଜ ହେବ, ତା କଡ଼ ଏଠି। ଲାଇନ୍ ନଥିଲେ ଆପଣମାନେ ଚାର୍ଜ କରି ରଖିବେ, ତାପରେ ଜଳେଇବେ। କେମିତି ହେଇଛି କହିବେ। ଏଇଟା ଗୋଟେ। କେଉଁଟା ବେଶୀ ଭଲ ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ। ଏଇଟା ଗୋଟେ ହେଇଛି, ଶହେ କେତେ ଟଙ୍କା ମଧ୍ୟ ନେଇଛି, 180 ଟଙ୍କା କ'ଣ, ମୁଁ ଭଲସେ ଜାଣିନି। ସାର୍ ଯାଇକି ଆଣିଥିଲେ ତିନି ଚାରିଟା ଜିନିଷ। ଏଇଟା ବି ଏମିତି ଚା ପିଆହବ, ଏଥିରେ ସ୍ନାକ୍ସ ଦିଆହେବ। ଏଇଟା ବଢ଼ିଆ ଗିଫ୍ଟ ହେଇଛି ଦେବା ପାଇଁକା କାହାକୁ ଧରିକି। ଏଇଟା ଏମିତି ଧରିକି ବଢ଼ିଆ ହେଇଛି ଗିଫ୍ଟ ଦେବା ପାଇଁ ଦୁଇଟା। ଆଉ ଗୋଟେ ହେଉଛି ଏଇଟା ବି ଆଣିଛନ୍ତି। କ'ଣ ମନ ହେଲା ଯାଇଥିଲେ ନେଇ ଆସିଛନ୍ତି ମାର୍କେଟ, ମୁଁ ବି ଜାଣିନି, ମୋତେ ବି କିଛି କହିନଥିଲେ। ଆଇଲା ବେଳକୁ ଧରିକି ଆଇଲେ, କହିଲେ ଗୋଟେ ନୂଆ ଦୋକାନ ଆମ ଏଠି ଖୋଲିଛି ସାରିଲା ପରେ ସେଇଠୁ ନେଇଯାଇଥିଲେ। ଦୁଇଟା ପଶିଛି। ଦୁଇଟା ବସିଛି। ଏଇଟା କାଚର, ତାର ଭଲ କଭର୍ ବି ହେଇଛି, କିଛି ଜିନିଷ ରଖିପାରିବେ ଏମିତି ୟା ଦେହରେ। ଦୁଇଟା। ଆପଣମାନେ ତ ଜିନିଷ ଦେଖିଲେ, କେଉଁ ଜିନିଷଟା ବେଶୀ ଭଲ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଯାହାକି ମୁଁ ନୂଆ ନୂଆ ଭିଡ଼ିଓ କରିବାକୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି। ଭଲ ଲାଗିଥିଲେ ନିହାତି କମେଣ୍ଟ କରିବେ କେଉଁ ଜିନିଷଟା ଭଲ ଲାଗିଲା ବେଶୀ। ରହୁଛି, ଗୁଡ଼୍ ନାଇଟ୍। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍।